ଦାବି ଇନକଲାବ ଜିନ୍ଦାବାଦ, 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 ଇନକଲାବ ଜିନ୍ଦାବାଦ। ଆଜି ଧର୍ମଘଟ 10ଟି ପ୍ରମୁଖ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ଧର୍ମଘଟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଡାକରାକୁ ସମର୍ଥନ ଦେଇଛନ୍ତି। ଯେଉଁ 17 ଦଫା ଦାବି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଉଠାଇଛନ୍ତି, ତାହା ସାଧାରଣ ଲୋକଙ୍କର ଦାବି। ସେ ଦାବି ଭିତରେ ରହିଛି ଦରଦାମ ଯେଭଳି ଭାବରେ ଆକାଶ ଛୁଆଁ ହେଇଛି, ତୁରନ୍ତ ସରକାର ତାକୁ ନିୟନ୍ତ୍ରଣ କରନ୍ତୁ। ଆଜି ଘରେ ଘରେ ବେକାର, ନିଯୁକ୍ତି ନାହିଁ। ସରକାର କହିଥିଲେ 2 କୋଟି ବେକାରଙ୍କୁ ବର୍ଷକୁ ନିଯୁକ୍ତି ଦେବା ପାଇଁ, କିନ୍ତୁ ସେ କଥା କରିନାହାନ୍ତି। ତୁରନ୍ତ ବେକାରମାନଙ୍କୁ ନିଯୁକ୍ତି ଦିଆଯାଉ। ରାଷ୍ଟ୍ରାୟତ୍ତ ଶିଳ୍ପର ଯେଉଁ ଘରୋଇକରଣ କରୁଛନ୍ତି, ବୀମା, ଆପଣଙ୍କର ପବ୍ଲିକ ସେକ୍ଟର, ପୋର୍ଟ, ଏ ସମସ୍ତ ତାଙ୍କର କର୍ପୋରେଟ୍ ବନ୍ଧୁମାନଙ୍କୁ ମୋଦି ସରକାର ଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ। ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 26,000 ଟଙ୍କା କରାଯାଉ। ଆଇଏଲ୍ଓର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିରେ ଶ୍ରମିକମାନେ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପାଇବା କଥା, ତୁରନ୍ତ ତାହାକୁ କରାଯାଉ। ସ୍କିମ୍ ଶ୍ରମିକମାନଙ୍କୁ ଆଜି ଶ୍ରମିକର ମାନ୍ୟତା ଦିଆଯାଉ, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ତା ସହିତ କୃଷକମାନଙ୍କର ଯେଉଁ ଆନ୍ଦୋଳନ ରହିଛି, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ରହିଛି, ତୁରନ୍ତ ସରକାର ଏ କଥାକୁ ଦାୟିତ୍ୱ ନିଅନ୍ତୁ। ସରକାରକୁ ଆମେ ଧର୍ମଘଟ କରିବା ପାଇଁ ଆଜି ଶ୍ରମିକ ଶ୍ରେଣୀ ଆଜି ବାଧ୍ୟ ହୋଇଛି, କାହିଁକିନା ସରକାର ଶ୍ରମିକମାନଙ୍କର, କୃଷକମାନଙ୍କ ଉପରେ ଯେଭଳି ଭାବରେ ଦେଶରେ ଆକ୍ରମଣ କରୁଛି, ତାହା ବରଦାସ୍ତ ବାହାର ରହିଛି। ଶ୍ରମିକମାନେ ଧର୍ମଘଟ କରିବା ପୂର୍ବରୁ ନୋଟିସ୍ ଜାରି କରିଥିଲେ, କିନ୍ତୁ ସେ ନୋଟିସ୍କୁ, ସେ ଚାର୍ଟର ଅଫ୍ ଡିମାଣ୍ଡକୁ ସରକାର ଖାତିର କରିନାହାନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଶ୍ରମିକ ଶ୍ରେଣୀ ରାଜରାସ୍ତାରେ ଠିଆ ହେଇଛି। ଆଜି ଯେଉଁ ଅବସ୍ଥା ଦେଶରେ, ସେ ଦେଶରେ ଯେଉଁ ଅବସ୍ଥା ମୋଦି ସରକାର ଆଣିଛନ୍ତି, ଏ ଅଘୋଷିତ ଜରୁରୀ ପରିସ୍ଥିତିରୁ ଆହୁରି ଆହୁରି ଅବସ୍ଥା ଖରାପ ହେଇଛି। ତେଣୁ ଆମେ ଦାବି କରୁଛୁ, ସରକାର ଏହାକୁ ଆପଣ ସମ୍ବେଦନଶୀଳତା ସହିତ ବିଚାର କରନ୍ତୁ, ନହେଲେ ଏ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ତୀବ୍ରତର ହେବ। ତେଣୁ ଆଜି ଯେଉଁ ଧର୍ମଘଟ ସଫଳ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଆମେ ସର୍ବ ମିନିମମ୍ ଆମର ସମସ୍ତ ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ ଜନସାଧାରଣଙ୍କୁ, ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଦେଉଛୁ।
AITUC Odisha ରାଜ୍ୟ କମିଟି ସମ୍ପାଦକ। ଆଜି କେନ୍ଦ୍ରୀୟ 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଡାକରାରେ ସାରା ଭାରତବର୍ଷରେ ଶ୍ରମିକ ଧର୍ମଘଟ ସହିତ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହା କେବଳ ଶ୍ରମିକମାନଙ୍କର ଧର୍ମଘଟ ନୁହେଁ, ଶିଳ୍ପ ଧର୍ମଘଟ ନୁହେଁ, ଆଜି ହେଉଛି ଭାରତ ବନ୍ଦ। ଆପଣମାନେ ଦେଖିଥିବେ, କେବଳ ରାଉରକେଲା ସହର ବା ସୁନ୍ଦରଗଡ଼ ନୁହେଁ ବା ଓଡ଼ିଶା ରାଜ୍ୟ ନୁହେଁ, ସାରା ଭାରତବର୍ଷରେ ଆଜି ବିପୁଳ ଜନସମର୍ଥନ ମିଳିଛି ଆମର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ଏ ଯେଉଁ 17 ଦଫା ଦାବି ନେଇ ଯେଉଁ ଆନ୍ଦୋଳନକୁ। କେନ୍ଦ୍ର ସରକାରର ଯେଉଁ ନୀତି, ଶ୍ରମିକ ବିରୋଧୀ ନୀତି, ଚାଷୀ ବିରୋଧୀ, ଯୁବକ ଛାତ୍ର ବିରୋଧୀ ନୀତି, ତା ବିରୁଦ୍ଧରେ ଲଢ଼େଇ, ତା ବିରୁଦ୍ଧରେ ଆନ୍ଦୋଳନ। ଆଉ ଆପଣମାନେ ଜାଣିବା ଉଚିତ, ଏହା ଆମର 23ତମ ଆନ୍ଦୋଳନ। ଯେତେ ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅମ୍ବାନୀ ଅଦାନୀଙ୍କର ଦଲାଲି କରୁଥିବ, ଶ୍ରମିକମାନଙ୍କ ବିରୋଧୀ ନୀତି ନେଉଥିବ, ପବ୍ଲିକ ସେକ୍ଟର ଘରୋଇକରଣ କରୁଥିବ, ଗୋଟାଏ ପରେ ଗୋଟିଏ ପବ୍ଲିକ ସେକ୍ଟର ବିକି ଚାଲିଥିବେ, ତାରି ବିରୁଦ୍ଧରେ ଲଢ଼େଇ ଜାରି ରହିବ, ସଂଗ୍ରାମ ଜାରି ରହିବ। ଆଜି ଖୁସିର କଥା, ରାଉରକେଲାର ଜନସାଧାରଣ ଏକ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି। ବେକାର ଯୁବକ ଛାତ୍ର ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏ ଲଢ଼େଇରେ। ତେଣୁକରି ଆମେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଆନ୍ଦୋଳନ ସଫଳ ହେଇଥିବାରୁ ସୁନ୍ଦରଗଡ଼ବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।